ବାବୁ, ସାନ ବାବୁ ଯୋଉ ଖାଇବାକୁ ଦେଲି, ସେ ନ ଖାଇକି ଫୋପାଡ଼ି ଦେଲେ।
ଆରେ ଆଜି ତୁ କଣ ଖାଇବା କରିଥିଲୁ କି?
ଭାତ, ଡାଲି, ମାଛ ବେସର କରିଥିଲି। ବାବୁ ନ ଖାଇକି ଫୋପାଡ଼ି ଦେଇ ପଳେଇଲେ।
ଡାଡି, ତମ ଖାଇବା କରିବା ପାଇଁ ଆଉ କିଛି ମିଳୁନି? ଯେତେବେଳେ ଦେଖ ଖାଲି ସେଇ ମାଛ, ଶାଗ, ପଖାଳ। ମୁଁ ସେଗୁଡ଼ା ଖାଇପାରିବିନି। ମତେ ପଇସା ତ, ମୁଁ ଯାଇ ହୋଟେଲରେ ଖାଇବି।
ଯଦି ତୋର ଖାଇବା ନଥିଲା, ଖାଇବା ଫୋପାଡ଼ି ଦେଲୁ କାହିଁକି ରେ?
ଖାଇବା ଫୋପାଡ଼ି ତ କଣ ଭାସିଗଲା ସେଠୁ? ମତେ ପଇସା ଦିଅ, ମୁଁ ଯାଇ ରେଷ୍ଟୁରାଣ୍ଟରେ ଖାଇବି। ମତେ ଜୋର ଭୋକ କଲାଣି।
ଆରେ ପଇସା ନେ, ଯୋଉଠି ଖାଉଛୁ ଖା, କିନ୍ତୁ ଗୋଟେ କଥା ମନେ ରଖିଥା, ଖାଦ୍ୟ କେବେ ନଷ୍ଟ କରିବୁନି।
ତମେ ସେ ଭାଷଣ ବନ୍ଦ କର, ସେସବୁ ମୁଁ ଆଉ ଶୁଣିପାରିବିନି। ମୁଁ ଚାଲିଲି ଖାଇବାକୁ।
ଆଜି ବଢିଆ ଖାଦ୍ୟ ଖାଇଲି ବେ। ଆବେ ତୁ କଣ ଖାଇଲୁ ଆଜି?
କହନାରେ ସାଙ୍ଗ, ପଖାଳ ଭାତ ଆଉ ଶାଗ ଭଜା ଖାଇଛି। ଆବେ ତୁ କଣ ଖାଇଛୁ?
ମୁଁ ଭାତ, ଡାଲି, ଆଳୁ ଚକଟା।
ତୁ ଡାଲି ଖାଇଛୁ?
ଆଉ।
ଆବେ ରାକା ଆଉ ବାଇଆ, ତମେ ଦି ଜଣ ଏଇଠି ବଇଛ? ମୁଁ ତମକୁ ଟୋଟାଲ ଗାଁ ସାରା ଖୋଜୁଛି।
ଆବେ ହଁ ବେ, ଖାଇଦେଇ ପଳେଇଲୁ, ପେଟ କଣ ହେଲା, ଟିକେ ବସିଗଲୁ ଆଉ।
ତମେ ଏଠି ଦି ଜଣ ଖାଇକି ଶୋଇଛ, ମୁଁ ଯାଇକି ସିଆଡେ ଖାଲି ପେଟରେ ତମକୁ ଖୋଜୁଛି।
କାଇଁ, ତମର ଖାଇବାକୁ ହେଇନି କି?
କଣ ଆରେ, ସବୁଦିନ ସେଇ ମାଛ, ପଖାଳ ଭାତ, ଏଗୁଡ଼ା କିଏ ଖାଇବ?
ଆବେ ସାଙ୍ଗ, ତା ଘରେ ମାଛ ଦେଇଛି, ସେ ଖାଇକି ଆସିନି। ମୁଁ ହେଇଥିଲେ ଶଳା ସବୁ ଖାଇ ଦେଇଥାନ୍ତି।
ଆବେ ମୁଁ ହେଇଥିଲେ ମାଛ ସହିତ କଣ୍ଟା ଚୋବେଇ ଦେଇଛି। ଆବେ କଣ କହୁଛୁ ଏ ତୁ? ତମ ଘରେ ମାଛ ହେଇଛି, ତୁ ନ ଖାଇକି ଏଠିକି ଆଇଛୁ?
କଣ ନା କଣ, ସେ ଡେଲି ସେ ଖାଲି ମାଛ କରିଦଉଛି। ମତେ ସେ ଜମା ମାଛ ଭଲ ଲାଗୁନି, ସେଇଥିପାଇଁ ସବୁ ଫୋପାଡ଼ି ଦେଇ ଯାଇଛି।
କଣ ହେଲା, ତୁ ଫୋପାଡ଼ି ଦେଲୁ? ଆବେ ତୁ ଯଦି ନ ଖାଇଥାନ୍ତୁ ଆମକୁ ଦେଇଥାନ୍ତୁ, ଆମେ ଖାଇ ଦେଇଥାନ୍ତୁ ରେ।
ତମେ ସେ ଦି ଜଣ ସେ ବେକାରିଆ କଥା ବନ୍ଦ କର। ତମେ ଯା, ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସ, ହୋଟେଲ ଯିବା, ଖାଇକି ଆସିବା।
ଆବେ ଦିନ ଆସିକି 12ଟା ବାଜିଲାଣି, ଆଉ ହୋଟେଲରେ ବରା ତରକାରୀ ମିଳିବ?
ଏ ଶଳା ଗାଉଁଲି ଟୋକା ଦିଟା କେମିତି ବୁଝେଇବେ, ପାଗଳ ଶଳା। ତମେ ଦି ଜଣ ଗୋଟେ କାମ କର, ତମେ ଯାକ ଡ୍ରେସ୍ ପିନ୍ଧିକି ଆସ, ଖାଇକି ଆସିବା। ଏତେ କଥା ଆଉ କୁହନି।
ହଉ ଠିକ ଅଛି, ତୁ ଏଠି ବସତା, ଆମେ ଘରୁ ଯାଇକି ବାହାରିକି ଆସୁଛୁ। ଚାଲ ସାଙ୍ଗ।
ଯାଅ, ଜଲ୍ଦି ଆସ। ଆରେ ତମମାନେ ବସିଲେ କଣ? କିଏ କଣ ଖାଇବ ଅର୍ଡର ଦଉନ। ଓ ୱେଟର, ଏଠିକି ଆସ।
ଆଜ୍ଞା ସାର୍, କ'ଣ ଅର୍ଡ଼ର କରିବେ?
ଭାଇ, ଆମ ଦି ଜଣଙ୍କର ଚାରିଟା ବରା ଆଉ ଘୁଗୁନି।
କ'ଣ କହିଲେ ସାର୍? ବରା ଘୁଗୁନି? ଏଠି ବରା ଘୁଗୁନି ମିଳେନି।
ଆବେ ହେଇ, ଏଇଟା ହୋଟେଲ ବେ, ଗାଁ ବରା ଦୋକାନ ନୁହଁ। ତମେ ବରା କଷା ଏଠି ଅର୍ଡର କରୁଛ।
ସାଙ୍ଗ, ଆମେ ତ ଖାଦ୍ୟ ବିଷୟରେ ଜାଣିନୁ, ତୁ ଯାହା ଅର୍ଡ଼ର କରିବୁ ଆମେ ସେଇଆ ଖାଇବୁ ଆଉ।
ଆବେ ଇଏ କଣ ବେ?
ଆବେ ଦି ଜଣ ଅନଉଛ କଣ? ମାଡ଼ି ଚାଲ, ଖାଇ ଚାଲ, ଜଲ୍ଦି ଚାଲ ଚାଲ। ଆରେ ମୁଁ ଆଉ ଏତେ ଖାଇପାରିବିନି, ମୁଁ ଯାଉଛି। ମୁଁ ଆଉ ଏତେ ଖାଇପାରିବିନି, ଖାଇବା ଫୋପାଡ଼ି ଦିଅ। ୱେଟର, ଗୋଟେ କାମ କର, ଏ ଖାଇବା ସବୁ ନେଇ ଫୋପାଡ଼ି ଦିଅ।
ଆବେ ତୁ ଏ କଣ କରୁଛୁ? ଏ ଖାଦ୍ୟ ତୁ ଟିକେ ବି ଖାଇନୁ, ଆଉ କହୁଛୁ ତାଙ୍କୁ ଫୋପାଡ଼ି ଦେବା ପାଇଁ?
ଆବେ ଏ ଖାଦ୍ୟ ଆମେ ଖାଇବା ପାଉନୁ, ଆଉ ତୁ କହୁଛୁ ଖାଇବା ଫୋପାଡ଼ି ଦିଅ।
ଆବେ ଏତିକି ଖାଇବା ଲୋକ ଖାଇବାକୁ ପାଉନାହାନ୍ତି, ତୁ କହୁଛୁ ଫୋପାଡ଼ି ଦେ।
ଭାଇ, ଏ ଖାଦ୍ୟ ତମେ ଜମା ଫୋପାଡ଼ନି। ଯଦି କୋଉ ରାସ୍ତାରେ ଭିକାରୀ ଦେଖୁଛ, ତାକୁ ନେଇ ଦେଇଦିଅ।
କଣ ହେଲା? ଖାଇବା ଭିକାରୀ ଦେଇଦବ? ଆବେ ଖାଇବା ପଇସା ମୁଁ ଦଉଛି ନା ସେ ଭିକାରୀ ବେ?
ଆବେ ତୋ ପାଖରେ ପଇସା ଅଛି ବୋଲି ତୁ ଖାଦ୍ୟ ନଷ୍ଟ କରିବୁ? ଆବେ ଏଇ ଖାଦ୍ୟ ଲୋକ ଖାଇବାକୁ ପାଉନାହାନ୍ତି, ବେଳ ଆସିବ ତୁ ବି ଏ ଖାଦ୍ୟ ପାଇବୁନି।
ତୋ ସେ ବେକାର କଥା ବନ୍ଦ କର। ଆବେ ୱେଟର, ଅନେଇଛୁ କଣ ମୋ ମୁହଁକୁ? ଜଲ୍ଦି ଏ ଖାଇବା ଉଠଉନୁ, ଉଠା ଜଲ୍ଦି।
ମା, ଦି ଦିନ ହବ କିଛି ଖାଇନି ମା, ଦିଅ।
ଏଇ ଯା ପଳା ଏଠୁ।
ମା, 2 ଦିନ ହବ କିଛି ଖାଇନି ମା, କଣ ଖାଇବାକୁ ଦିଅ ମା। ମା, 2 ଦିନ ହବ କିଛି ଖାଇନି ମା, ଭିକ ଅଣ୍ଡା ଦିଅ ମା।
କିଛି ନାହିଁ, ସରିଗଲାଣି, ଯା ପଳା। ଏ ସନ୍ଧ୍ୟା ବେଳେ ଆଉ ଭିକ ମାଗିବାକୁ ଆଉଛି, ଯା ଏଠୁ।
ବାବୁ, ବାବୁ, 2 ଦିନ ହବ କିଛି ଖାଇନି ବାବୁ। ବାବୁ, ମତେ କିଛି ଦିଅ ବାବୁ। ବାବୁ, ଦିଅ ବାବୁ, ମୁଁ କିଛି ଖାଇନି ବାବୁ। ବାବୁ, ଦିଅ ମତେ, 2 ଦିନ ହବ ମୁଁ କିଛି ଖାଇନି।
ଏ ତୁ କଣ କରୁଛୁ?
ଦିଅ ବାବୁ। ଦିଅ ବାବୁ, ସେମିତି କରନି ବାବୁ। ବାବୁ, ଦିଅ ବାବୁ।
ଆବେ ଚାଲ ବେ ସିଆଡେ। ଚାଲ।
ଖାଇନି ବାବୁ। ବାବୁ।
ଆବେ ଚାଲ ବେ।
ବାବୁ, ଦିଅ।
ଆବେ ଏ ଭିକାରୀ।
ବାବୁ।
କେ ଖାଇବୁ?
ଖାଇନି ବାବୁ।
ନେ ନେ, ଖା ନା, ଖା ବେ, ଖା ବେ। ନେ ନେ।
ବାବୁ, ଦିଅ ବାବୁ। ବାବୁ, 2 ଦିନ ହବ କିଛି ଖାଇନି ବାବୁ।
ଖାଇବୁ?
ଆରେ ଏ ଶିବୁ, ତୁ ଏ କଣ କରୁଛୁ?
ବାବୁ।
ଆବେ ତୁ କଣ ଦେଖିପାରୁନୁ, ସେ ଖାଇବା ମାଗୁଛି, ମୁଁ ତାକୁ ଖାଇବା ଦଉଛି।
ଦିଅ।
ଆବେ ଛୁଇଁଲୁ କାହିଁକି ବେ?
ଆରେ ତୁ ସବୁ କ'ଣ କରୁଛୁ? ମଣିଷ ମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରାଯାଏ? ତୋ ପାଖରେ ପଇସା ଅଛି ବୋଲି ତୁ କ'ଣ ଇନ୍ଦ୍ରଚନ୍ଦ୍ର ମାନିବୁନି?
ଆରେ ତୁ ଏ କଣ କରୁଛୁ? ଲୋକଟା ଖାଇବାକୁ ପାଉନି ବୋଲି ତତେ ଟିକେ ଖାଇବାକୁ ମାଗିଲା, ତୁ ତାକୁ ଏମିତି ଅସମ୍ମାନ କରୁଛୁ? ଗୋଟେ କଥା ମନେ ରଖ, ଦିନେ ସମୟ ଆସିବ ତୁ ବି ଏ ଲୋକ ଭଳିଆ ଖାଇବାକୁ ପାଇବୁନି।
କଣ ହେଲା, ମୁଁ ଖାଇବା ପାଇବିନି? ଶଳା, ତମେ ଦିଟା ମୋ ସାଙ୍ଗ ହେଇକି ସେ ଭିକାରୀ ସପୋର୍ଟ ନଉଛ। ଆଉ ରହିଲା ଖାଇବା କଥା, ମୋ ପଇସା, ମୁଁ କେକ୍ କିଣିକି ଆଣିଛି, ମୁଁ କଣ ପାଇଁ ସେ ଭିକାରୀ ଦେବି? ଏ କେକ୍ଟା ଫୋପାଡ଼ି ଦେବି ପଛେ, ଏ ଶଳା ଛୋଟ ଲୋକ ଭିକାରୀ ମାନଙ୍କୁ ଜମା ବି ଦେବିନି।
ତୁ ଯଦି ସେ ଖାଇବା ନ ଫୋପାଡ଼ି ଏ ଲୋକଟା ଖାଇବା ଦେବୁ, ତାହେଲେ ତୋର ପୁଣ୍ୟ ହବରେ। ତୁ ଯେମିତି ଏବେ ଖାଇବା ନଷ୍ଟ କରୁଛୁ, ଦିନ ଆସିବ ତୁ ବି ଖାଇବା ପାଇବୁନି।
ଆବେ ତମେ ଦିଟା
ଥାଉ ଥାଉ, ଆଉ କିଛି କହନା। ପଇସାର ଗର୍ବ ତତେ ଅନ୍ଧ କରି ସାରିଲାଣି। ଚାଲ।
ତୁ ଥା, ଆମେ ଯାଉଛୁ।
ଶଳା ଦି ଜଣ ମତେ କହୁଛନ୍ତି ମୁଁ ଖାଇବାକୁ ପାଇବିନି। ଆବେ ମୋ ପାଖରେ ଯଦି ପଇସା ଅଛି, ବସି ଖାଇଲେ ସରିବନି। ଶଳା ମତେ ଆସି ପାଠ ପଢୁଛନ୍ତି। ଆ
Happy birthday to you. Happy birthday.
ଏ ର ର, ଆଜି ତୋ ଜନ୍ମଦିନ, ଆଜି ଆମକୁ ଖାଇବା ଦବୁ ନା ନାଇଁ?
ହଁ, ଦେବି ଆଉ।
ଏ ର ର ର ର, ଆଜି ତ ଜନ୍ମଦିନ, ଆମକୁ ବରା ତରକାରୀ ଦବୁ ନା ନାଇଁ?
ବରା କଣ ଖାଇବ ମ, ବିରିୟାନୀ ଦିଆହବ।
ଓ କାଟ କାଟ କାଟ। ହଉ, କାଟ କାଟ। Happy birthday Vicky. Happy birthday
to you. Happy birthday to you. Happy birthday to you.
Vicky, happy birthday to you.
ଆବେ ସେତିକି ଖୁଆ ବେ।
ଆରେ ର ର ର, ତୁ ଇଏ କଣ କରୁଛୁ?
ଆବେ ମୁଁ ବୋଳୁଛି ତା ଦେହରେ, ତୁ ଦେଖିପାରୁନୁ?
ଆବେ ଖାଇବା ଜିନିଷ ତ ମୁହଁରେ ବୋଳି ନଷ୍ଟ କରୁଛୁ।
ଆବେ ଏଗୁରା କଣ ଖିଆଯାଏ? ଆକୁ ବୋଳିକି ନଷ୍ଟ କରାଯାଏ, ଆକୁ ସେଲିବ୍ରେସନ କୁହନ୍ତି।
ଜନ୍ମଦିନ ପାଳନ କରିବାର ମାନେ ଇଏ ନୁହେଁ ଯେ ତୁ ଖାଇବା ଜିନିଷକୁ ନଷ୍ଟ କରିବୁ।
ଦେଖ ସାଙ୍ଗ, ଆମେ ତୋତେ ବାରମ୍ବାର ବୁଝାଉଛୁ, ତୁ ଖାଦ୍ୟ କେମିତି ନଷ୍ଟ କରନା, ନହେଲେ ପରେ ବହୁତ ପସ୍ତେଇବୁ।
ତୋର ସେ ବେକାର କଥା ବନ୍ଦ କର। ଏ ଆରମ୍ଭ କର ବେ।
ଆରେ।
ଆବେ ଜଲ୍ଦି କିଏ ଫୋପାଡ଼ା, ମୁଁ ଗାଡି ନେଇକି ଯିବି।
ଆବେ ଏତେ ଗୁଡା କେକ୍ ଆମେ ଫୋପାଡ଼ି ଦବା?
ଆବେ ହେ, ଏଠି ଦେଖ, ସେ ଭିକାରୀ ସେ ଯାଉଛି, ଚାଲ ତାକୁ ଦେଇଦେବା।
ହଁ।
ଆରେ ମଉସା।
ମଉସା, ନିଅନ୍ତୁ, ଏ କେକ୍ ଟା ଖାଇ ଦିଅନ୍ତୁ।
ଆବେ ତୋ ସାହସ କେମିତି ହେଲା ଭିକାରୀକୁ ଆଣି କେକ୍ ଦବାକୁ?
ଆରେ ଆମ ଭାଗର ଯଥେଷ୍ଟ ପରିମାଣ ଆମେ ଖାଇସାରିଛେ, ଆଉ ଯେତିକି ବଳିଛି ଆମେ ଭିକାରୀକି ଦେଇଦବା।
ହଁ, ତୁ ଠିକ କଥା କହିଲୁ ସାଙ୍ଗ, ଆମେ ଏ କେକ୍ କଣ ପାଇଁ ନଷ୍ଟ କରିବା?
କଣ ହେଲା? ଆବେ ମୁଁ ପଇସା ଦେଇକି କେକ୍ ଆଣିଛି, ତମେ ଆଣି ସେ ଭିକାରୀ ଦଉଛ। ଆକୁ ଦରକାର ପଡ଼ିଲେ ଫୋପଡ଼ା ହବ, ଖିଆ ହବ, ଯାହା ବି ହଉ, ସେ ଭିକାରୀ କଣ ପାଇଁ ଦବ ବେ? ସେ
ନାଇଁ, ଆମେ ଭିକାରୀକି ଦବା।
ହଁ, ଭିକାରୀ ଦେଇଦେବା।
ଏ ଶଳା ଭିକାରୀ, ତୋ ସାହସ କେମିତି ହେଲା ବେ କେକ୍ ଛୁଇଁବାକୁ? ଆ! ଶଳା ଛୋଟ ଲୋକ ଭିକାରୀ, ନେ ଖା ବେ।
ଆବେ ତୁ ଇଏ କଣ କରୁଛୁ?
ତମେ ଦିଟା ପୁଣି ଆସିଗଲ ଏ ଭିକାରୀକି ଉଠେଇବାକୁ?
ବାବୁ, ମୁଁ ମାନୁଛି ଭିକାରୀ, କିନ୍ତୁ ମୁଁ ଖାଦ୍ୟକୁ କେବେ ଅସମ୍ମାନ କରେନି। ବାବୁ, ଆଜି ଏମିତି ତମେ ଖାଦ୍ୟ ନଷ୍ଟ କରୁଛ, ଦିନ ଆସିବ ତମେ ମୁଠାଏ ଖାଦ୍ୟ ପାଇଁ ଆ ତା ଘରେ ବୁଲିବ।
ଶଳା ଭିକାରୀ ଛୋଟ ଲୋକ, ତୁ ମୋ ମୁହଁରେ ଜବାବ ଦଉଛୁ? ଶଳା ଭିକାରୀ।
ଶିବୁ, ବହୁତ ହେଇଗଲା ତୋ ପଇସା ଗର୍ବ। ଏବେ ତୁ ତୋ ବାଟରେ ଯା, ଆମେ ଆମ ବାଟରେ ଯାଉଛୁ। ଏ ଚାଲ।
ଆବେ ଯାଅ ଯାଅ, ତମ ଭଳିଆ ସାଙ୍ଗ ମୋର ଦରକାର ନାହିଁ। ଶଳା ଭିକାରୀ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନୁ ଲୋକ ଉଜାଗର, ରାମ ଦୂତ ତିନୁ ରାମ, ଅଞ୍ଜନ ପୁତ୍ର ପବନ ସୁତ ନାମା, ମହାବୀର।
ଆରେ ତମର ଏ ପୂଜା ସଇଲା ନା ନାହିଁ? ମତେ ପଇସା ଦିଅ, ମୁଁ ଖାଇବାକୁ ଯିବି ହୋଟେଲ, ମତେ ବହୁତ ଜୋର ଭୋକ କଲାଣି।
କାଇଁ, ଆଜି କଣ ଘରେ କିଛି ଖାଇବାକୁ ହେଇନି କି?
ଘରେ ଖାଇବାକୁ ହେଇଛି, କିନ୍ତୁ ମୁଁ ସେଗୁଡ଼ା ଖାଇପାରିବିନି। ସେଗୁଡ଼ା କଣ ମଣିଷ ଖାଆନ୍ତି?
ଠିକ ସମୟରେ ପଇସା ମିଳିଯାଉଛି ତ, ସେଥିପାଇଁ ତୋ ମୁହଁ ବହୁତ ବଢିଗଲାଣି।
ହେ, ମୁଁ ସେଗୁଡ଼ା କିଛି ଶୁଣିପାରିବିନି। ମତେ ପଇସା ଦିଅ, ମୁଁ ହୋଟେଲରେ ଖାଇବି। ଆଜି ହୋଟେଲରେ ଖାଇ ମାନେ ହୋଟେଲରେ ହିଁ ଖାଇବି।
ଖାଦ୍ୟ ଆଉ ପଇସା ଲକ୍ଷ୍ମୀର ରୂପ, ତାକୁ ସମ୍ମାନ ଦେଇ ଶିଖ।
ଥାଉ ଥାଉ, ତମର ଏ ଭାଷଣ ଶୁଣିବାକୁ ମୁଁ ଆସିନି।
ଆଜିଠାରୁ ପଇସା ପତ୍ର ତୋତେ କିଛି ଦିଆହବନି। ଯଦି ତୋତେ ଘର ଖାଦ୍ୟ ଭଲ ଲାଗୁନି, ବାହାର ଯା ଘରୁ।
ହଉ ହଉ, ଯାଉଛି। ତମର ଘର ଖାଇବା ମୋର ଦରକାର ନାହିଁ, ବାହାରେ ଖାଇଦେବି ମୁଁ। ଦରକାର ନାହିଁ ତମ ଭଳିଆ ବାପା। ହଟ୍। ମା, ମତେ କିଛି ଖାଇବା ଦିଅ ମା, ମୁଁ ବହୁତ ଦିନ ହେଲା କିଛି ଖାଇନି ମା, ମତେ।
ଏ ଏଠି କିଛି ଖାଇବାକୁ ନାହିଁ, ଯା ପଳା।
ମାଉସୀ, ମତେ ଦିଟା କଣ ଖାଇବା ଦିଅ ମାଉସୀ, ବହୁତ ଦିନ ହେଲା କିଛି ଖାଇନି, ମତେ ଦିଟା ଖାଇବା ଦିଅ ମାଉସୀ।
ପଳା ପଳା, ଖାଇବାକୁ ଏଠି କିଛି ନାହିଁ, ଯା ପଳା।
ନନା, ମତେ ଦିଟା କିଛି ଖାଇବା ଦିଅ ନନା।
ଚାଲ, ଏଠି କିଛି ଖାଇବାକୁ ନାହିଁ, ଆଗରେ ଦେଖ।
ମଉସା, ମଉସା, ମତେ ଦିଟା କଣ ଖାଇବାକୁ ଦିଅନ୍ତୁ, ମୁଁ ବହୁତ ଦିନ ହେଲା କିଛି ଖାଇନି ମଉସା, ମତେ କିଛି ଖାଇବାକୁ ଦିଅନ୍ତୁ ମଉସା, ପ୍ଲିଜ।
ବାବୁ, ଆପଣ ସେଇ ନା ସେଦିନ ଆପଣଙ୍କର ଟିକେ କେକ୍ ଖାଇ ଦେଇଥିଲି ବେଲେ ଆପଣ ମୋତେ ଗୋଇଠା ମାରିଥିଲେ?
ହଁ ମଉସା, ମୁଁ ସେଇ, ଆପଣ ମତେ ଠିକ ଚିହ୍ନି ପାରୁଛନ୍ତି।
ବାବୁ, ଆପଣଙ୍କର କୁଆଡ଼େ ଗଲା ସେ ପଇସାର ଗର୍ବ, ଆଉ ଆପଣ ଏ ଚିରା ଫଟା ଡ୍ରେସରେ?
ମତେ କ୍ଷମା କରିଦିଅନ୍ତୁ ମଉସା, ମୁଁ ମୋ ଭୁଲ ବୁଝିପାରୁଛି।
ବାବୁ, ଆଜି ମୋ କତିରେ କିଛି ନଥାଇକି ମୁଁ ଭିକାରୀ, କିନ୍ତୁ ଆପଣଙ୍କ କତିରେ ସବୁ ଥାଇକି ବି ଆପଣ ଭିକାରୀ। କାହିଁକି ଜାଣିପାରୁଛନ୍ତି? ପଇସାର ଗର୍ବ ଯୋଗୁଁ ଆଉ ଖାଦ୍ୟକୁ ନଷ୍ଟ କରିବା ଯୋଗୁଁ।
ଆଉ କେବେ ବି ଖାଦ୍ୟ ନଷ୍ଟ କରିବିନି କି କୌଣସି ଗରିବକୁ ଅସମ୍ମାନ କରିବିନି ମଉସା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ନିଅନ୍ତୁ ବାବୁ, ମୋ କତିରେ ପଇସା ନାହିଁ ସତ, କିନ୍ତୁ ମୋ ମାନବିକତା ମୁଁ କେବେ ଭୁଲି ଯାଇନି।
ଧନ୍ୟବାଦ ମଉସା, ବହୁତ ବହୁତ ଧନ୍ୟବାଦ ମଉସା, ବହୁତ ବହୁତ ଧନ୍ୟବାଦ।
ଓ ସାଙ୍ଗ, ଆମେ ବହୁତ ଦିନ ହେଲା ମନ୍ଦିର ଯାଇନେ, ଚାଲୁନୁ ଆଜି ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବା।
ହଉ ଚାଲ।
ଆରେ ଶିବୁ, ତୋର ଇଏ କି ଅବସ୍ଥା?
ତୁ କଣ ଚିରା ଡ୍ରେସ୍ ପିନ୍ଧୁଛୁ? ଆଉ ଇଏ କଣ? ତୁ ତ ମଟନ ବିରିୟାନୀ ଖାଇବା ଲୋକ, ଆଉ ତୁ ଏ ଚୁଡ଼ା କଣ ଖାଉଛୁ?
ସମୟ ଆଣି ମତେ ଏଠି ପହଞ୍ଚେଇ ଦେଇଛି ରେ। ମୁଁ ତମମାନଙ୍କ କଥା କେବେ ଶୁଣିଲିନି। ତମେ ମତେ ସବୁବେଳେ କହିଲ ଖାଦ୍ୟ ନଷ୍ଟ କରନି, କିନ୍ତୁ ମୁଁ ସବୁବେଳେ ଖାଦ୍ୟ ନଷ୍ଟ କଲି, ପରକୁ ପରିହାସ କଲି।
ଆମେ ତୋତେ ବହୁତ ବୁଝିବାକୁ ଚେଷ୍ଟା କରୁଛୁ ରେ, କିନ୍ତୁ ତୁ ଆମ କଥା କେବେ ବି ବୁଝିନୁ।
ମୁଁ ମୋ ଭୁଲ ବୁଝିପାରିଛି। ମୁଁ ଆଉ କେବେ ଖାଦ୍ୟକୁ ଅସମ୍ମାନ କରିବିନି, କେବେ କାହାକୁ ଗରିବକୁ ପରିହାସ କରିବିନି।
ସାଙ୍ଗ, ତୁ ତ ଭୁଲ ବୁଝିପାରୁଛୁ, ସେଇଟା ବହୁତ ବଡ଼ କଥା। ହେଲେ ଗୋଟେ କଥା ମନେ ରଖ, ମଣିଷର ଗର୍ବ କେବେ ରହେନି କି ରହିବନି।
ହଉ ଚାଲ, ଆମ ସହିତ ଘରକୁ ଚାଲ।
ହଉ ଚାଲ।
ବାପା, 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 ମୋର ଭୁଲ ହେଇଯାଇଛି ବାପା, ମୁଁ ମୋ ଭୁଲ ସବୁ ବୁଝିପାରିଛି। ଆଉ କେବେ ବି ଖାଦ୍ୟ ନଷ୍ଟ କରିବିନି, ଆଉ କେବେ ବି ଖାଦ୍ୟ ନଷ୍ଟ କରିବିନି। ସେ ଗରିବ ହଉ କି କୋଉ ଧନୀ ବ୍ୟକ୍ତି ହଉ, କେବେ କାହାକୁ ଅସମ୍ମାନ କରିବିନି ବାବା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ତୋତେ ବାରମ୍ବାର ମନା କଲା ପରେ ବି ତୁ ଖାଦ୍ୟ ନଷ୍ଟ କଲୁ। ଏଥରକ ବୁଝିପାରିଲୁ ଗୁଣ୍ଡାଇ ଖାଦ୍ୟ ପାଇଁ ଲୋକ କେତେ ଡହଳ ବିକଳ ହଉଛନ୍ତି?
ମୁଁ ମୋ ଭୁଲ ବୁଝି ଯାଇଛି ବାପା, ମୁଁ ସବୁ ମୋ ଭୁଲ ବୁଝି ଯାଇଛି, ମୁଁ ସବୁ ବୁଝି ଯାଇଛି।